Hello everyone, welcome back to your favorite channel. So friends, ଆମେ finally MDC BSc and political science honours core paper 1 ଆଉ core paper 2 and history honours core paper 1, core paper 2 complete କରିସାରିଲେଣି। ଆପଣମାନଙ୍କର ବାକି ରହିଛି AEC Odia, ଯାହାକି ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ଆପଣମାନଙ୍କର ୟୁନିଟ୍ 2 ଆମେ ଆଲୋଚନା କରିଥିଲେ, ବାକ୍ୟର ଗଠନ ରୀତି ଶିକ୍ଷା, ବିବିଧ ପ୍ରକାର ବାକ୍ୟ ସମ୍ପର୍କରେ ଧାରଣା, ନିର୍ଭୁଲ ବାକ୍ୟ ଲିଖନ, ଏଇଟା ଆମେ କମ୍ପ୍ଲିଟ୍ କରିସାରିଥିଲେ। ବର୍ତ୍ତମାନ ଏବେ ୟୁନିଟ୍ 1କୁ କମ୍ପ୍ଲିଟ୍ କରିବା, ତାପରେ ଆପଣମାନଙ୍କର ୟୁନିଟ୍ 3 ଆଉ ୟୁନିଟ୍ 4କୁ କମ୍ପ୍ଲିଟ୍ କରିବା। ୟୁନିଟ୍ 1ରେ ରହିଛି ଶବ୍ଦ ଗଠନରେ ଶୁଦ୍ଧତା। ଏବେ ଚାପ୍ଟର ନମ୍ବର 2କୁ ଆଲୋଚନା କରିବା ଫ୍ରେଣ୍ଡସ୍। ଆଉ ଗୋଟେ ଭିଡ଼ିଓରେ ଏଇ ଶବ୍ଦ ଗଠନର ଶୁଦ୍ଧତାକୁ କମ୍ପ୍ଲିଟ୍ କରିଦେବା। ଏବେ ରୂଢ଼ିର ଅର୍ଥ ଅବଗତି ଓ ରୂଢ଼ିର ପ୍ରୟୋଗବିଧି ଶିକ୍ଷା, ଏଟାକୁ ଆଲୋଚନା କରିଦେବା। ଆପଣମାନେ ଦେଖିପାରୁଥିବେ NEP 2020 model syllabus, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ, model curriculum based on NEP 2020, all universities and autonomous college of Odisha. ଆପଣମାନଙ୍କର ବହିର ନାଁ ରହିଛି ପରିଶୁଦ୍ଧ ଭାଷା ଓ ଲିଖନ ଧାରା, 1ST ସେମିଷ୍ଟାରର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଦେଖିବା ରୂଢ଼ି ଓ ଲୋକବାଣୀ। ଏହାର ଡେଫିନେସନ୍ ଟିକେ ଦେଖିଦେବା କ'ଣ ରହିଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କ'ଣ କହୁଛି। ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଗୋଟିଏ ଶବ୍ଦ ଯେକୌଣସି ଶବ୍ଦ ହେଉନା କାହିଁକି, ଗୋଟିଏ ଶବ୍ଦ ତାର ନିଜସ୍ୱ ଅର୍ଥକୁ ଛାଡ଼ି, ନିଜର ଅର୍ଥକୁ ଛାଡ଼ି ଅଲଗା ଶବ୍ଦ ସହିତ ମିଶି କିଛି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତାପରେ ଦେଖିବା ଫ୍ରେଣ୍ଡସ୍, ଏଟାର ତ ରହିଛି, ଆପଣମାନେ କ'ଣ ଜାଣିନାହାନ୍ତି କି ଏଇଟା ଆମକୁ ରୂଢ଼ି ମାନଙ୍କୁ ପ୍ଲସ୍ 2ରେ ତ ପଢ଼ି ସାରିଛନ୍ତି ଆପଣମାନେ। ରୂଢ଼ି ପ୍ରୟୋଗ ଏଠି ଦେଖିଦିଅନ୍ତୁ ଟିକେ। ଅନ୍ଧାରକୁ ଟେକା ପକାଇବା, ତାପରେ ରହିଛି ଅରଣ୍ୟ ରୋଦନ। ଆପଣମାନଙ୍କୁ ଏଠି ଭଲସେ ବୁଝିପାରିବେ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି ଫ୍ରେଣ୍ଡସ୍। ଏଠି ଦେଖିପାରୁଥିବେ ଆପଣମାନେ, 1 ନମ୍ବରରେ ରହିଛି କ୍ରିୟାହୀନ ରୂଢ଼ି। ପଦ ସଂହତିରେ କ୍ରିୟାପଦ ନଥାଏ। ଏଇ କ୍ରିୟାହୀନ ରୂଢ଼ି କୌଣସି କାମ ହେଉନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତାପରେ କ୍ରିୟାଯୁକ୍ତ ରୂଢ଼ି ମାନେ ପଦ ସଂହତିରେ କ୍ରିୟାପଦ ଥାଏ ବା କାର୍ଯ୍ୟ ହେଉଥାଏ। ତାପରେ 3 ନମ୍ବର ଅଛି ତୁଳନାତ୍ମକ ରୂଢ଼ି। ଏହା ସହିତ ତାହାକୁ ତୁଳନା କରିକିନା ବନାଯାଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। 1 ନମ୍ବରରେ ଦେଖିବା କ୍ରିୟାହୀନ ରୂଢ଼ି, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। କିନ୍ତୁ ଆପଣମାନେ ଏକ୍ଜାମ୍ ହଲ୍ରେ ଏମିତି ଲେଖିଦେବେ ନାହିଁ, ଆପଣମାନଙ୍କୁ ଫୁଲ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଏଇ ଅନ୍ଧର ଲଉଡ଼ି ଦେଇଥିବ, ଆପଣମାନେ ଯଦି ଏଇ ଅସହାୟର ସହାୟ ଲେଖିଦେଲେ ଆପଣମାନଙ୍କର ମାର୍କ କଟିଯିବ। ଆପଣମାନେ ଏଇ ତଳେ ଯେମିତି ଦେଇଛି ସେଇଭଳିଆ ଟିକେ ଅଲଗା ଟିକେ ନିଜ ନିଜ ମାଇଣ୍ଡ ଟିକେ କଟେଇକିନା ଲେଖିବେ। ଯେମିତିକି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ବୁଢ଼ାବୁଢ଼ୀ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଆପଣମାନେ ନିଜ ଭାଷାରେ ମଧ୍ୟ ଲେଖିପାରିବେ, କିନ୍ତୁ ଏଇ ଅନ୍ଧର ଲଉଡ଼ି ଶବ୍ଦଟା ଥିବାର ଅଛି। ତାପରେ ନେକ୍ସଟ ରହିଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାପରେ ନେକ୍ସଟ ରହିଛି ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ତାଙ୍କର ପ୍ରାର୍ଥନା, ସୀତାମାତାଙ୍କର ପ୍ରାର୍ଥନା ରାବଣଙ୍କ ନିକଟରେ ବୃଥା ହେଇଗଲା ବୋଲିକିନା ଏଠାରେ କହୁଛି। ଆପଣମାନେ ଏଠାରେ ବୃଥା ଲେଖିଦେବେ ନାହିଁ, ଏଇ ଜାଗାରେ ଅରଣ୍ୟ ରୋଦନ ଜାଗାରେ ବୃଥା ପ୍ରାର୍ଥନା ଲେଖିଦେବେ ନାହିଁ, ଆପଣ ଏଇଟା ଲେଖିବେ ଅରଣ୍ୟ ରୋଦନ। ତାପରେ ରହିଛି ନେକ୍ସଟ ଅହୀନକୂଳ ସମ୍ପର୍କ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହୀନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଦୁଇ ଭାଇଙ୍କ ମଧ୍ୟରେ ଅହୀନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଆପଣମାନେ ଅଲଗା ମାଧ୍ୟମରେ ଲେଖିପାରିବେ, ନିଜ ଭାଷା ମାଧ୍ୟମରେ ଲେଖିପାରିବେ, କିନ୍ତୁ ଏହି ଅହୀନକୂଳ ସମ୍ପର୍କ ଏଇ ୱାର୍ଡ଼ଟା ଥିବାର ଅଛି, ଏଇ ରୂଢ଼ିଟା ଥିବାର ଅଛି। ତାପରେ ଅକଲଗୁଡ଼ୁମ।
ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲା। ଗୋଟିଏ ଓକିଲ ବାବୁ ସାକ୍ଷୀ ଦେଉଥିବା ବ୍ୟକ୍ତିଙ୍କୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲା, ମାନେ ତାର ବୁଦ୍ଧି ବଣା କରିଦେଲା। ତାପରେ ଦେଖିଦେବା ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଅଛି। ମୁଁ ଆପଣମାନଙ୍କୁ ଟିକେ ଟିକେ ଏମିତି 4 5ଟା ଆଲୋଚନା କରିଦେଉଛି। ଆପଣମାନେ ଡାଉନଲୋଡ଼୍ କରନ୍ତୁ PDF ଏବଂ ପଢ଼ନ୍ତୁ, କିମ୍ବା ଆପଣମାନଙ୍କର ଛୋଟ ଛୋଟ ଭାଇମାନଙ୍କର 10th କ୍ଲାସ୍ର ବ୍ୟାକରଣ ବୁକ୍ଟି କଲେକ୍ଟ କରିକିନା ପଢ଼ିପାରିବେ। ତାପରେ 2 ନମ୍ବର ହେଲା କ୍ରିୟାଯୁକ୍ତ ରୂଢ଼ି, ଯେଉଁଟାକି କାର୍ଯ୍ୟ ହେଉଥାଏ ବା ପଦସଂହତିରେ କାର୍ଯ୍ୟଟା ଥିବ। ଅହନ୍ତା ରଖିବା ବା ଅକଷ ରଖିବା। ଅହନ୍ତା ରଖିବା ବା ଅକଷ ରଖିବା ମାନେ କ'ଣ ଫ୍ରେଣ୍ଡସ୍? ପ୍ରତିହିଂସା ମନୋଭାବ ପୋଷଣ କରିବା। ପ୍ରତିହିଂସା ମନୋଭାବ ପୋଷଣ କରିବା। ଏଠି ରହିଛି ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ସାଧୁ ଲୋକଙ୍କ ପାଖରେ ଅହନ୍ତା ବା ଅକଷ ରଖିଲେ କିଛି ଲାଭ ହୁଏ ନାହିଁ। ତାପରେ ଦୁଇରେ ରହିଛି ନେକ୍ସଟ, ଟେକା ପକାଇ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା। ଅନ୍ଧାରରେ ବାଡ଼ି ବୁଲାଇବାର ଅର୍ଥ ହେଉଛି ଅନୁମାନ କରିବା। ଏହାକୁ ରୂଢ଼ିରେ ପ୍ରୟୋଗ କରିଲେ କ'ଣ ହେଉଛି ଦେଖିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତାପରେ ନେକ୍ସଟ ରହିଛି ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନା କରିବାକୁ ହେବ। ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଆମ୍ଭମାନଙ୍କର ଯୁବମାନଙ୍କର ଜାତୀୟ ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖି ଯୁବଶକ୍ତି କର୍ତ୍ତବ୍ୟ ସମ୍ପାଦନା କରିବା ଉଚିତ। ତାପରେ ଆସିଲା ନେକ୍ସଟ, ଆଖି ଦେବା ବା ଦୃଷ୍ଟି ପକାଇବା। ଏହାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଏହି କ୍ରିୟାଯୁକ୍ତ ରୂଢ଼ି ମଧ୍ୟ ବହୁତ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଦେବେ। ମୁଁ ଆଉ ବେଶୀ ଆଲୋଚନା କରୁନାହିଁ। ତାପରେ ନେକ୍ସଟ ଦେଖିବା। ଏହାପରେ ଆଉ ଯେଉଁ ଯେଉଁ ଚାପ୍ଟର ବାକି ଅଛି ତାହାକୁ କମ୍ପ୍ଲିଟ୍ କରିବା ଫ୍ରେଣ୍ଡସ୍। ତାପରେ ଆସିଲା ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍ 3 ନମ୍ବର ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରେ ଫ୍ରେଣ୍ଡସ୍, ଏଣ୍ଡୁଅ ସେହିପରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଏହାକୁ ତୁଳନାତ୍ମକ କରି ତୁଳନାତ୍ମକ ରୂଢ଼ି ଏଣ୍ଡୁଅ ସହିତ ମୁଣ୍ଡକୁ ତୁଳନା କରାଯାଇଛି। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ରହିଛି ନେକ୍ସଟ, କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। କୁକୁରକୁ ଏଠାରେ ତୁଳନା କରାଯାଇଛି। ତାପରେ ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟଟା ଖୁଣ୍ଟ ସହିତ ତୁଳନା କରାଯାଇଛି। ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗୋଡ଼ ପରି ପଡ଼ିବା। ଗୋଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଢିଙ୍କି ସହିତ ତୁଳନା କରାଯାଇଛି। ଲୋକଟା ଗୋଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଏହାକୁ ଛୁଞ୍ଚି ସହିତ ତୁଳନା କରାଯାଇଛି। ଜୋର ପରି ଲାଗିବା, ଜୋକ ପରି ଲାଗିବା। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା, ପେଡ଼ି ସହିତ ତୁଳନା କରାଗଲା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ତାପରେ ନେକ୍ସଟ ରହିଛି ପବନ ପରି ଧାଇଁବା। ପବନ ସହିତ ତୁଳନା କରାଯାଇଛି। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ କ'ଣ ରହିଛି ଫ୍ରେଣ୍ଡସ୍, ଟିକେ ଭଲସେ ଦେଖାଯାଉ ନାହିଁ। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ତାପରେ ନେକ୍ସଟ ରହିଛି ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ଏଇଟା ପାଇଦେଲା ନାହିଁ ଫ୍ରେଣ୍ଡସ୍, ଏଇଟା କାଇଦେବା ହେଇଥିବ ପରି ଲାଗୁଛି, ଟିକେ ଭୁଲ ଅଛି, କାଇଦେବା ହେଇଥିବ। ପରଡ଼ା ପତ୍ର ପରି ଥରିବା। ପିଲାଟା ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ପରଡ଼ା ପତ୍ର ପରି ଥରୁଛି। ଏଇଟା ପରଡ଼ା ପତ୍ର ସହିତ ତୁଳନା କରାଯାଇଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ତାପରେ ରହିଛି ନେକ୍ସଟ, ସିଂହ ପର ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଲେ। ତାପରେ ନେକ୍ସଟ ରହିଛି ଲାଷ୍ଟ, ଶୁଆ ପରି ଘଷିବା। ଶୁଆ ସହିତ ତୁଳନା କରାଯାଇଛି। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ଶୁଆ ପରି ଘଷି ହେଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।